ନା, କାଲି ଯାଇଥିଲୁ ବୁଝିବା ପାଇଁ ଯେ ଜଣେଇ ଦେବା ପାଇଁ, ଆସିକି ସେ ଜଏନ୍ କରୁ। ତାକୁ ବି ଫୋନ୍ କରି କଥା ହେଇଥିଲି, ତୁ ନାଚ କର, କ'ଣ ହେଇଛି ମୁଁ ବୁଝିବି, କିଏ କ'ଣ କହିଛି। କିନ୍ତୁ ସେ ନାଚ ନ କରିକି ଯେତେବେଳେ କମିଟି ମାନେ ଆଇଥିଲେ ଏଫଆଇଆର୍ କରିବାକୁ, ମୁଁ ବାଧ୍ୟ ହେଇକି ଏଫଆଇଆର୍ କରିବାକୁ ବାଧ୍ୟ ହେଲି। କମିଟି ତ ଆମ ନାଁରେ କରିବ କି ତା ନାଁରେ କରିଛି, ଦୁଇ ଜଣ ନାଁରେ ଆମେ ଏଫଆଇଆର୍ କରିବୁ। କମିଟି ବର୍ତ୍ତମାନ ମୁଁ ନାଚ ଫେଲ୍ କରିଛି, ମୋର ଆଜି କ୍ଷତିପୂରଣ ଯେତେ ଇଏ ଦୁଇ ଜଣ ସାଇ ପାୟଲ ନାଚିନାହାନ୍ତି।
କୋଉ ଉପରେ ଏଫଆଇଆର ଦେଲେ? ମାନେ କଣ କାଲି ସାଇ ନାଚିଲେ ନା?
ଦର୍ଶକ 5000 ଦର୍ଶକ ହେଇଥିଲେ। ଯେଉଁ କ୍ଷତିପୂରଣ ହେବ, ସେ ଯାହା ଦାବି କରିବେ, ଯେଉଁ ଯେଉଁ କମିଟି ଆମେ ଦାବି କରିବୁ, ସେ କମିଟି ତା ଅନୁସାରେ।
ତାମାନେ ସାଇ ଯାହା ଡିସାଇଡ୍ କରିଥିଲେ କି ଆଉ ନାଚିବେ ନାହିଁ, ପେଣ୍ଡାଲ ଛାଡ଼ିଦେବେ ବୋଲି, ତାମାନେ ସେଟା ସତ, ସେ ଛାଡ଼ିଦେଲେ?
ମୁଁ କହିପାରିବିନି ସେ ଭିତରେ। ସେ ତ ଆଜି ଆସିନି, ମୁଁ ଥାନା ଦ୍ୱାରସ୍ଥ ହେଇଛି, ଥାନା ଯାଇ ନିଷ୍ପତ୍ତି ନେବ।
ଆଚ୍ଛା, କାଲି ସିଏ ଆପଣଙ୍କୁ ଯୋଉ ମାନେ ଆପଣଙ୍କର ପାର୍ଟି ଯୋଉ ଛାଡ଼ିଲେ, ଆପଣଙ୍କୁ କିଛି ଲେଖା ବକା ଦେଇଛନ୍ତି?
କିଛି
ନା ନାଇଁ, ମୁହଁରେ ମୁହଁରେ ଯାହା?
ମୁଁ ଏ ଭାବୁଛି ମୁଁ ଗୋଟେ ମାନେ କଳାକାର ଗୋଟା, ମାନେ ମୁଁ ଭଗବାନ ଭଗବାନ ଏମିତି ନିଜକୁ ଭାବି ଦେଉଛି କ'ଣ।
ସାର୍, ସାଇ ତ ଛାଡ଼ିଲା, ପାୟଲ ଛାଡ଼ିବାର କଣ ରହିଛି?
ମୁଁ କହିପାରିବିନି କାହିଁ ଛାଡ଼ିଲା, ସେ ଜାଣିଥିବ।
ସେମାନେ କଣ ସ୍ୱାମୀ ସ୍ତ୍ରୀ କି?
ସ୍ୱାମୀ ସ୍ତ୍ରୀ ନୁହନ୍ତି, କିନ୍ତୁ ଗୋଟେ ରୁମ୍ରେ ରହୁଛନ୍ତି। ଆମେ ଭାବିଛୁ କ'ଣ କହିବୁ, ଯାତ୍ରା ଇଣ୍ଡଷ୍ଟ୍ରି ତ ଜାଣିଥିବେ, ଆଉ କ'ଣ କହିବୁ।
ଆପଣ ଦି ଜଣଙ୍କ ନାଁରେ କେସ୍ କରିଛନ୍ତି?
ହଁ, ଦି ଜଣ।
ଏଫଆଇଆର ଦିଆହେଇଛି?
ହଁ।
କେତେ କେତେ କୋଟି ଟଙ୍କା?
ଆମେ ନାଇଁ, 10 କୋଟି ନାଇଁ, ଆମେ ହାଇକୋର୍ଟରେ କରୁଛୁ କ୍ଷତିପୂରଣ, 10 କୋଟି ଆର, 10 କୋଟି ତାର, ଏଠି ବି ଜଣେଇଛୁ।
ସାର୍, ନେକ୍ସଟ ଯୋଉ ଜାଗାରୁ ଆପଣ ସାଇଙ୍କ ନାଁ ନେଇକରି ଆପଣ
ସାଇଙ୍କ ନାଁ ନେଇ ତୁଳସୀ ଗଣ୍ଡ ବୁକିଂ ହୁଏ ନା, ବୁକିଂ ତୁଳସୀ ଗଣ୍ଡ ହିସାବରେ ହୁଏ, ସା ନାଇଁ ନୁହଁ। କିନ୍ତୁ ଯେଉଁ ଜାଗାରେ ଦର୍ଶକ ତାକୁ ଚାହୁଁଥିଲେ, ସେମାନେ ବର୍ତ୍ତମାନ ଘୃଣାର ଆରମ୍ଭ କରିଦେଇଛନ୍ତି। ଯେଉଁ କମିଟି ସେ ତାଙ୍କର ଯାହା ବର୍ତ୍ତମାନ ଝାମେଲା ଯାହା ଯେଉଁଠି ହେବ ତାଙ୍କର ସେ ବୁଝିବେ।
ଯେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଥିଲା ଯେ ସାଇ ଆଉ ତାଙ୍କର ସହିତ ଯୋଉ ସାପ, ତ ସେଇ ଯୋଉ ଟ୍ରେଣ୍ଡଟା ଗୋଟେ ଥିଲା, ନେଇକି ବି ବୁକିଂ ଗୋଟେ ହଉଥିଲା।
ତାର ଶୁଣ, ସାପ ତାର ଆଣି ସିଏ ତାର ଆଣିଥିଲା ବ୍ୟକ୍ତିଗତ ସାପ।
ଆପଣଙ୍କର ନୁହଁ?
ନାଇଁ, ମୋର ନୁହଁ।
ମାନେ କଣ ତୁଳସୀ ଗଣନାଟ୍ୟ ସାପ ଆଣିନ?
ନା, ତା ନାଁ ଦେଖୁନାହାନ୍ତି, ରେଜିଷ୍ଟ୍ରେସନ ହେଇଛି।
ସେ ସାପ ନିଜସ୍ୱ?
ହଁ, ତାର ସିଏ ଯାଇଛନ୍ତି ବର୍ତ୍ତମାନ ରେଞ୍ଜର, ବର୍ତ୍ତମାନ କମିଟି ଲୋକ ସବୁ ଯାଇଛନ୍ତି, 500 ଖଣ୍ଡ ଲୋକ। ତାକୁ ତୁରନ୍ତ ଆରେଷ୍ଟ କର, ସାପ ଧରିକି ଆମ ପେଣ୍ଡାଲ ବହିଥିଲା।
ମାନେ କଣ ସାଇ ସେଇ ସାପଟାକୁ ନିଜେ ରେଜିଷ୍ଟ୍ରେସନ କରି ଆଣିଥିଲେ?
ହଁ।
ନାଣ୍ଡୁ ବାବୁ ନୁହଁ?
ନା।
କିନ୍ତୁ ଆପଣଙ୍କ ଯାତ୍ରା ପାର୍ଟିକୁ ଆପଣ
ତାର ବା ସେ ବା କହୁଛି ମୋ ବାସ୍ନା ଶୁଙ୍ଘିକି ରହିବ, ନହେଲେ ସେ ମରିଯିବ। ମୋତେ ଭଲ ପାଉଛି ସାପ, ମୁଁ କଣ କରିବି?
ଯେ ଆପଣ କେମିତି ଆଲାଉ କରୁଥିଲେ ତାହେଲେ?
ଆଲାଉ ନୁହଁ, ତାକୁ ଛାଡ଼ିକି ଯାଉନି ସାପ, ସେ କହୁଛି।
ଗୋଟେ ଷ୍ଟେଜରେ ଏତେ ଲୋକ
ଆଲାଉ ମୁଁ କାହିଁ ତାର ନାଇଁ, ବହୁତ ଆଡ଼େ ଏ ଡିଷ୍ଟର୍ବାନ୍ସ ହେଇଛି। ଆଗରୁ ଯେଉଁ ରହିଲା କ'ଣ, ସାପର ଗୋଟେ ନିୟମ ଅଛି, ଯେଉଁଟାକି ତା ପାଖରେ ସେ ସାର୍ଟିଫିକେଟଟା ଧରିକି ଯାଇପାରିବ, ସବୁ କଥା କରିପାରିବ।
ଇଏ କଣ ସାର୍ଟିଫିକେଟ ଦେଖେଇଦେଲେ?
ସାର୍ଟିଫିକେଟ୍ ଦେଖେଇ ନାହାନ୍ତି ଅବଶ୍ୟ, କିଣିଛନ୍ତି ବୋଲି ଅଛି ସାର୍ଟିଫିକେଟ୍ ଦେଖେଇ ତ ମୁଁ ଜାଣିନି ସେ ବିଷୟରେ କିନ୍ତୁ।
ତାହେଲେ ବର୍ତ୍ତମାନ ସାଇ, ସାପ, ପାୟଲ ତିନି ଜଣ ଯାକ ପଳେଇଲେ।
ସେ ତ କିଏ ନାହାନ୍ତି ତ ଆଉ।
ଆସିବେ ନା ଆସିବେନି ଆଉ?
ମୁଁ କହିପାରିବିନି।
ତାଙ୍କ ସହିତ ଆପଣ କଥା ହେଇଛନ୍ତି ନା ହେଇନାହାନ୍ତି?
ମୁଁ କାଲି କଥା ହେଇଥିଲି, କହିଲା 2 ମିନିଟ୍ ପରେ କଥା ହଉ, ସୁଇଚ୍ ଅଫ୍ କରିଦେଲା। ଭଦ୍ରାମୀର ପୁରା ଅଭଦ୍ର ଗୁରା, ତାର କ'ଣ ଅଛି କହିଲ?
କେତେବେଳେ କଥା ହେଇଥିଲେ?
ରାତି 11ଟାରେ ମୁଁ କଥା ହେଲି। ମୁଁ କଥା ହେଇନଥାନ୍ତି, ତା ମା କହିଥିଲେ ଆମକୁ ଯୋଗାଯୋଗ କରିନାହାନ୍ତି। ମୁଁ ସବୁ ଲଗେଇଲି, କାରଣ ମୁଁ ଦୁଇଥର କଥା ହେଇଥିଲି, ଉଠେଇ ନଥିଲା। ମୁଁ ଲଗେଇଲି। ଯେଉଁମାନେ ଅଭଦ୍ର ଶେଷ ସୀମା ଟପି ଯାଆନ୍ତି, ସେମାନେ ଯେଉଁଠି ମାଲିକକୁ ବାପା ମାଆକୁ ସମ୍ମାନ ଦିଅନ୍ତିନି, ସେମାନେ ବାପା ମାଆକୁ ସମ୍ମାନ ଦେଇଥିଲେ ମାଲିକକୁ ସମ୍ମାନ ଦେଉଥାନ୍ତା, ସେ ବାପା ମାଆକୁ ସମ୍ମାନ ଦେଉନଥିବ କେବେ।
ସେ ଆପଣ ବା କୁଆଡେ ତାକୁ ଧମକି ଦଉଥିଲେ, ସେ ଆପଣ
ମୁଁ କ'ଣ ଧମକି ଦେବି? ମୁଁ ଯାତ୍ରା ବାଟି ଆସେ?
ଥାନାରେ ଆସିକି ତ କଣ ଅଭିଯୋଗ କରୁଥିଲେ?
ସିଏ କହିଛି ସିଏ କହିଛି ଧମକ ଲୋକ ଦ୍ୱାରା ଧମକି ସେ କଥା କହୁଛି।
ମିଡିଆରେ ବାଇଟ୍ ଦେଇଛନ୍ତି ଆପଣ ତାକୁ ଧମକି
ମୋତେ କୁହନ୍ତୁ, ତା ପାଖକୁ 100 ଲୋକ କାହିଁ ଯିବେ ମୋ ପେଣ୍ଟି ରୁମ୍ ଭିତରୁ? ମୋତେ କହିଲେ ଟିକେ। ସେଇ ଲୋକ ତା ଲୋକ ପ୍ଲାନିଂ କରି ସୂର୍ଯ୍ୟ ମନ୍ଦିର ଯିବା ପାଇଁ ଏ ପ୍ଲାନ୍ କରିଛି।
ତାଙ୍କ ପେଣ୍ଟିଂ ରୁମକୁ ଅନ୍ୟ ଲୋକ ଆଉଥିଲେ?
50-100 ଲୋକ ତାପରେ ସବୁବେଳେ।
କାହିଁକି ଆମକୁ ତ ପୁରେଇ ନଥିଲେ, ଆମେ ଯୋଉଦିନ ଆସିଥିଲୁ।
ହଁ, ସମୟ ଯାଇଛନ୍ତି, ମିଡ଼ିଆ ସବୁ ଯାଇଛି।
ଆମେ ବା ଯୋଉଦିନ ଯାଇଥିଲୁ, ଆମକୁ ବା ସିଧା ପୁରେଇଲେନି ଗେଟ୍, ତାଙ୍କର ପାଞ୍ଚ ଜଣ ମାତ୍ର ତାଙ୍କର ଲୋକ।
କିଏ କିଏ? କିଏ? ନା, ମୁଁ ଜାଣିନଥିଲି, ମୁଁ ତ କହିଛି ମିଡ଼ିଆ ବାଲା ଦେଖିବି।
ତୋଫାନକୁ ନେଇ କଣ କହିବେ ଯେ ତାଙ୍କୁ?
ତୋଫାନ ଯେହେତୁ ତାକୁ ଧନ୍ୟବାଦ ଦେବି, 10 ମିନିଟ୍ ଭିତରେ ଛିଡ଼ା ହେଇ ନାଚ କରିକି ତାଳି ବର୍ଷା କରିଦେଲା କାଲି ପବ୍ଲିକଙ୍କର, ଲୋକ ଆକ୍ସେପ୍ଟ ବି କଲେ।
ଆପଣଙ୍କ ମାନ ରଖିଦେଲା କି?
ନିଶ୍ଚିତ ଭାବରେ କମିଟିର ମାନ ରଖିଛି। ମୁଁ କିଏ? କମିଟି ହେଉଛନ୍ତି ସର୍ବେସର୍ବା। ସିଏ ହେଉଛନ୍ତି 400 ଯେଉଁ 300 ଦିନ ମାଲିକ ହେଉଛନ୍ତି କମିଟି। ମୁଁ ମାତ୍ର ମାସକର ମାଲିକ। ଯେଉଁଠି ଇଏ ହୁଏ, ଯେଉଁ ରିହର୍ସାଲ୍ ହୁଏ, ସେ ମାସଟା ମୋ ଅଧୀନରେ। କମିଟି ମାନ ରଖିଛି।
ଆପଣ ସାଇକୁ ଆପଣ ଧନ୍ୟବାଦ କହିବେ?
ସାଇକି ଧନ୍ୟବାଦ କାହିଁକି କହିବି?
ତୋଫାନକୁ।
ତୋଫାନ ଧନ୍ୟବାଦ କହିବି।
ଯେ ଆଗେ ଏଠି ପିୟୁଷ ଥିଲେ, ସିଏ ବାହାରିଲେ, ସିଏ ବି ଛାଡିକି ଗଲେ ସେମିତି ଗୋଟେ ବିବାଦ କରିକି। ଏବେ ସାଇ ସାଇ ବିବାଦ
ନାଇଁ, ବିବାଦ ହେଇନଥିଲା ପିୟୁଷ। ପିୟୁଷ କୋଉଠି ବିବାଦ ହେଇନଥିଲା? ସେ ତାର ଗଲା ତ ମୁଁ ଛାଡ଼ିଲି ଆଉ।
କିନ୍ତୁ ଗୋଟେ ପାର୍ଟିରୁ ରହିକି ସେଠୁ କାମ ନ ସାରିକି କ୍ଲିୟରାନ୍ସ ନ ନେଇକି
ନା, ଯାଇପାରିବେ। ନା, ସିଏ କ୍ଲିୟରାନ୍ସ ନା, ସିଏ କ୍ଲିୟରାନ୍ସ ନେଇକି ଯାଇଥିଲା ପିୟୁଷ। କହିଲା, ମୁଁ ତ ଛାଡ଼ିଥିଲି।
ଆପଣ ଗଢୁଛନ୍ତି, ଅଲଗା ଲୋକ ଉପଭୋଗ କରୁଛନ୍ତି।
ତା
ଆପଣ ଗଢୁଛନ୍ତି, ଅଲଗା ଲୋକ ଉପଭୋଗ କରୁଛନ୍ତି।
କରୁଛନ୍ତି, ଦେଖୁଛନ୍ତି ଆଉ ଉପଭୋଗ କରେ ସେ ହେବନି, ବେପାର ହେବନି।
ତାଙ୍କ ପାଖରେ କେଡ଼େ ବଡ଼ ଆର୍ଟିଷ୍ଟ ଅଛନ୍ତି କହିଲ? ନାହାନ୍ତି? କେଉଁ ଢଙ୍ଗର ଆର୍ଟିଷ୍ଟ ସୂର୍ଯ୍ୟ ମନ୍ଦିରରେ ଆଉ ଶ୍ରୀମନ୍ଦିରରେ ଅଛନ୍ତି ଦେଖିଲେ? ଇଏ ତା ପାଖରେ କ'ଣ କହିଲେ? ଇଏ ଅଙ୍କୁ ମାନେ ଗଛ କଅଁଳୁଛି ଛୋଟ, ମାନେ ବର୍ଷେ ଇଏ ନିଜକୁ ଭାବିଲା 2 ମାସ ଭିତରେ ମୁଁ ଗୋଟେ ବିରାଟ କ'ଣ ହେଇଗଲି। କିଛି ନାହିଁ, ଆରେ କିଛି ନାହିଁ, ଜିରୋ।
ଯେ ଆଙ୍କ ଜୀବନ ପ୍ରତି କୁଆଡେ ବିପଦ ଅଛି ନାଣ୍ଡୁ ବାବୁଙ୍କ?
ହଁ, ଗୋଟେ ମୁଖ୍ୟମନ୍ତ୍ରୀର ତ ଜୀବନ ପ୍ରତି ବିପଦ, ମାରି ଦେଉଛନ୍ତି ସବୁ। ତାପରେ ଆମେ କାହିଁ ମାରିବୁ?